କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ନୂଆଗୁଡ଼ା ଗାଁର ଭକ୍ତରାମ ଗୋଣ୍ଟିଆଙ୍କ ଘରୁ ଗତ 10 ତାରିଖରେ ହୋଇଥିବା ଡକାୟତି ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଓ ଜୟପାଟଣା ପୋଲିସର ମିଳିତ ଉଦ୍ୟମରେ ଡକାୟତି ଘଟଣାରେ ସମ୍ପୃକ୍ତ ୯ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ନବରଙ୍ଗପୁର ଜିଲ୍ଲା ମୟୂରମୁଣ୍ଡାର ଚନ୍ଦ୍ର ଗଧବା, ବାମିନୀର ଭରତ ଭତ୍ରା, କୁସୁମୀର ବାବୁଲାଲ ହରିଜନ, ସୋନୁ ହରିଜ, ସୁନୀଲ ହରିଜନ, ରଂସାପୁର ମାଧବ ଗଣ୍ଡ, ଆର୍ ନାଗେଶ୍ୱର ରାଓ, ସାନକୁମଲି ଗାଁର ସମୀର ନାଗ ଏବଂ ଜୟପାଟଣାର ଉଗ୍ରେ ହରିଜନ। ସେମାନଙ୍କଠାରୁ 18 ଗ୍ରାମ ସୁନା, ନଗଦ 11,500 ଟଙ୍କା, 6ଟି ମୋବାଇଲ ଏବଂ 4ଟି ବାଇକ୍କୁ ପୋଲିସ ଜବତ କରିଛି। ତେବେ ବର୍ତ୍ତମାନ ସେହି ଗ୍ୟାଙ୍ଗରୁ 5 ଜଣ ଡକାୟତ ଫେରାର ରହିଥିବା ଜଣାପଡ଼ିଛି। ତୁରନ୍ତ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର SDPO, inspector, DSP Narayan Nayak, SDPO Dharamgarh, IIC Rashmita, ସମସ୍ତଙ୍କର ଜଏଣ୍ଟ ଟିମ୍ ଗୋଟେ ଫର୍ମ କରିକି ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା। ତାପରେ ଆମେ ଜାଣିଲୁ ଗୋଟେ ଗ୍ୟାଙ୍ଗ ଆସିକି ସେ ଘରରୁ ଜଷ୍ଟ 1 କିଲୋମିଟର ଦୂରରୁ ଗୋଟେ ଜାଗାରେ ଲୁଚିକି ସେମାନେ ପ୍ଲାନିଂ ସେ ଜାଗାରୁ କରୁଥିଲୁ। ସେ ଜାଗାରୁ ଆରମ୍ଭ କରିକି ତାପରେ ଠିକ୍ ସମୟରେ ସେ ଘର ଭିତରେ ଯାଇକି ଏସବୁ ଘଟଣା ସେମାନେ କରିଦେଲେ। ତା ଦମରେ ଆମେ ଜାଣିପାରିଲେ ଟୋଟାଲ 12 ଜଣଙ୍କର ଇନଭଲଭମେଣ୍ଟ ଆମେ ଜାଣିପାରିଲୁ। ସେ 12 ଭିତରେ ଟୋଟାଲ 9 ଜଣ ଏବେ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି। 9 ଭିତରେ 6 ଲୋକ ନବରଙ୍ଗପୁରରୁ ଆଉ 2 ଲୋକ କୋରାପୁଟରୁ ଆଉ ଜଣେ ଯେ ପାଖର ଏରିଆରେ ଯାହାକି ସବୁ ଖବର ଦେଇଥିଲେ ଇଏ ଘରରୁ ଆମେ ଏମିତି ଚୋରି କରି ହେବ ସେମିତି। ଟୋଟାଲ 9 ଜଣ ଗିରଫ ହେଇଛି। ବାକି ଲୋକକୁ ବି ପୋଲିସ ଖୋଜୁଛନ୍ତି, ଅତି ଶୀଘ୍ର ଆରେଷ୍ଟ କରିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।